ସିଉ, ଟିକେ ଡରେ ଦେ। ଏଇଟା କି କରୁଛି? ମଇଳା ଗୋଟେ ବି ରହିବନି ହେଲା। ସିଏ ମୋର ଝାଡ଼ୁ ଓଳଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଶାନଦାର ଭିଡ଼ିଓକୁ। ତ ଆଜି ହେଲା କୋବା ସୋମବାର ଦିନ, ଆଜି ହେଲା ରଜର ଦ୍ୱିତୀୟ ଦିନ। ତ ଚାଲ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ଚାଲ ଦେଖିବା ଆଜି କ'ଣ କି କ'ଣ କରୁଛି ଘରେ। ହେଲା, ଆଜିର ରୋଷେଇ କ'ଣ? ଆଜି କ'ଣ ହେବ ରୋଷେଇ?
ଅରୁଆ ଭାତ, ଡାଲମା।
ଆଜି ବି ସାଧା ତ ଅରୁଆ ଭାତଟା, ଡାଲମା, ଯାହା ଆଉ ଯାହା ଆଳୁ ଭଜା କିଛି ଏତିକି ହେଇପାରିବ। ତ ଚାଲ, ମୁଁ ଏବେ ଯେଉଁ ଡ୍ୟୁଟି ବାହାରିବି, ଡ୍ୟୁଟିରୁ ଆସିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଘରେ ଚାଲିଛି। ହ୍ୟାଲୋ ସାଙ୍ଗମାନେ, ଶାଢ଼ୀ ଗେଟଅପ୍ରେ ଆଜି କେମିତି ଲାଗୁଛି କହିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ତ ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି ବୋଲିକି ଶାଢ଼ୀଟା ଆଜି ପିନ୍ଧିଛି, ତ ନିଶ୍ଚୟ ଜଣାଇବେ କମେଣ୍ଟରେ। ତ ମୋ ଝିଅ ଆଜି, ଝିଅଟା କୁଆଡ଼େ ଗଲା?
ଝିଅ ବାହାରେ ଦୋଳି ଖେଳୁଛି ନା ବାବାଙ୍କ ପାଖରେ ଅଛି।
ହଁ, ବାବା ପାଖରେ ଥାଇପାରେ। ତ ଯିବା, ଚାଲ ଦେଖିବା ଝିଅଟା କ'ଣ କରୁଛି ଆଜି। ସେ ଦୋଳି ଖେଳୁଛି କି ନାହିଁ? ତାଙ୍କ ଝିଅ ଆସିନି ନାଇଁ?
ନାଇଁ।
ଚାଲ ଦେଖିଯିବା। ଏଇଠି ମୋ ଶିବ ଆସିଲା, ଯାଇକି ତାଙ୍କ ଜେଜେ ପାଖରେ ବସିଥିଲା। ହଁ। ଏଇଠି ସିନୁ ଛୁଆ ହେଉଛି ଦିନକୁ ଦିନ, ସେ ବି ଦୋଳି ଖେଳୁଛି। ହଁ, ଦୋଳି ଖେଳୁଛି ସିଏ। ତ ଦୋଳିରେ କିଏ ବସି ପଡ଼ିଲା? ଏଇଟା ମୋ ଦୋଳି, ଭାଙ୍ଗିଯିବ ରେ। ଆଜି ଦୋଳିର ସଜ। ସେଟା ଲଗେଇଦେ, ସେ ଦେଖାଉଛି ବା, ସେଠି ଲଗେଇଦେ ତାର। ଦୋଳିର ସଜ ଆଜି ଏଠି। ଠିକ, ହାଇ କହିଦେ। କୁଙ୍କୁ। ଚାଲ, ଏବେ ଡ୍ୟୁଟି ବାହାରୁଛି ମୁଁ। ଡ୍ୟୁଟି ଆସି ସାରିଲା ପରେ ପୁଣି କଣ୍ଟିନ୍ୟୁ କରୁଛି। ଦୋଳିରେ ଦୋଳି। ଶୋଇବୁ, ଦୋଳି ଦୋଳୁଛୁ। ଭାଇ ସାଙ୍ଗମାନେ, ଏବେ ଜଷ୍ଟ ଡ୍ୟୁଟି ସାରିକି ଘରକୁ ଯାଉଛି। ବାହାରେ ବହୁତ ଅଛି, ଟାଇମ୍ ହେଲାଣି 2ଟା। ତ ଘରକୁ ଯାଇକି ଆସୁଛି। ଭାଇ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଫେରିକି ଘରକୁ ପହଞ୍ଚିଗଲି। ତ ଏବେ ଗାଧେଇ ପାଧେଇକି ରେଡ଼ି ହେଇଛି। ତ ଚାଲ, ମୁଁ ଟିକେ ଖାଇବି ଏବେକା, ତାପରେ ଦେଖାଉଛି କ'ଣ ଆଜି ଖାଇବାର ଅଛି। ଖାଇବାର ସାଧା, ଏଇଟା କ'ଣ କି ଅରୁଆ ଚାଉଳ, ଅରୁଆ ଭାତ, ତାପରେ ଏଇଟା ବାଇଗଣ, ଟମାଟୋ, ଆଳୁ ଚକଟା, ଡାଲି ଆଉ ଆମ୍ବ। ତ ଖାଇକିରି ଆପଣଙ୍କ ସହିତ କଥା ହେଉଛି। ଆଉ ଝିଅ ଶୋଇଲାଣି? ଖାଇକି ଶୋଇଛି। ହଁ, ଦୋଳି ଖେଳିଲା ହେଲା ଯେତେବେଳେ ଶୋଇଛି। ହଁ, ବୋଲେ ଖାଇବା।
ଅଛି, ଖୋଲିଦବ, ଇଏ ହବ।
କ'ଣ ହବ?
କାକରା ପିଠା ହବ।
କାକରା ପିଠା।
ରଜରେ ଆଜି କିଛି ହେଇନି।
ତ ସନ୍ଧ୍ୟାବେଳକୁ ଯାହା ହବ।
ସନ୍ଧ୍ୟାବେଳକୁ ଯାହା ହବ।
ହେଲା, ଚାଲ ଖାଇବା। ଚାଲ ଖାଇଲ, କେମିତି ଲାଗୁଛି? ସାଧା ଭାତରେ କ'ଣ ଲାଗିବ ନାଇଁ? ଖାଇକିରି ଆପଣଙ୍କ ସହିତ କଥା ହଉଛି। ଟାଇମ୍ ହେଲାଣି 4ଟା ବାଜିଲାଣି। ତ ଏବେକା କ'ଣ ଚାଲିବ ଏବେକା?
ଏବେ ହବ ଚକୁଳି, ଚକୁଳି ନହେଲେ
ଏଇଠି ଦେଖୁନୁ, ଦେଖିକି କହୁନୁ।
କାକରା ପିଠା।
ଏବେ କାକରା ପିଠା ହବ, ତା ଲାଗି ପ୍ରସ୍ତୁତି ଚାଲିଛି। ତ ନଡ଼ିଆ ପକେଇକି ତାକୁ ଗୁଣ୍ଡ କରିବା ଅଛି ନାଇଁ? ତ ଚାଲ ଯିବା, ନଡ଼ିଆ କୋରା କରିକି କରିବା। ଏ ଦୁଇଟା ପକେଇବାର ଅଛି। ପାଣି ଏତିକି ବାହାରିଲା ଦୁଇଟା। ଦେଖନ୍ତୁ କେତେ ପାଣି ନଡ଼ିଆର। ଫଟେଇଲି ଦୁଇଟାର ପାଣି କେତେ ବାହାରିଲା, ଏତିକି ପାଣି ବାହାରିଛି। ତ ଚାଲ ତାକୁ ଏକୁ ଛୋଟ ଛୋଟ ପିସ୍ କରିକି କରିନିବା। ତ ନଡ଼ିଆ ଏବେ ଫଟେଇକିରି ପାଣି ପିଇଦେଲି। ତାପରେ ଆମେ ନଡ଼ିଆକୁ କୋରିବା। କୋରିବା ବୋଲେ ଗ୍ରାଇଣ୍ଡର କରିଦେବା, ଗଲା, ଜଲ୍ଦି ହେଇଯିବ। ହେଲା, ଚାଲ। ମୁଁ ନଡ଼ିଆକୁ ଫଟେଇକି ଆଣିଦେଇଛି, ତାକୁ ଏଟାକୁ ଗ୍ରାଇଣ୍ଡରରେ ପୁରା ପୁରା ଗୁଣ୍ଡ କରିଦେବା। ମୁଣ୍ଡରେ ବାଜିଗଲା, ଢିଗଲା। ହଉ, ମୁଁ ଦେଉଛି। ମୁଢ଼ି ଖାନି, ଲଗେଇ ଦେ, ଲଗେଇଦେ। ହଁ, ଲଗା ହେଇଛି ସେଇଠି। ମୁଢ଼ି ଗୋଟେ ଗୋଟେ ନେଇକିରି, ଏଇ ସବୁ ମୁଢ଼ି ଗୋଟେ ଗୋଟେ ପଡ଼ିଛି, ସେଇଟା ସବୁ ନେଇକିରି ପାଟିରେ ପୁରେଇବ। ସେଇଟା ଖାଇବୁ? ହୁଁ, ସିଉ, ହାଏ କହିଦେ। ହଁ, ଏଇଟା ନେଇକି ଯା। ଖାଇବୁ ସେଇଟା? କେଉଁଟା? ସେଇଟା ଦେ। ହଁ, ଖୋଲିଦେବା, ଖୋଲିଦେବା ଏଇଠି। ହଁ, ବସ୍ତା ଏଇଠି। ହୁଁ। ସେ ଖାଇବା ଖାଇବନି, ଖାଇବ ଯାହା ଟିକେ ମୁହଁରେ ପୁରେଇବ, ତାପରେ ଥୁ ଥୁ କରି ବାହାର କରିଦେବ। ତ ଏଇଟା ମୁଁ ଗ୍ରାଇଣ୍ଡର ରଖୁଛି ଏବେକା। ଚାଲ, ତାକୁ ଗ୍ରାଇଣ୍ଡ କରିଦେବା। ସବୁ କୁଲି ପିଆଜର ନେଇକିରି ସବୁ ବାହାର କରୁଛି। ଏ ପାଟିରେ ଯେମିତି ଖାଇଛୁ, ଏଇଟା କ'ଣ ଚାରିଆଡ଼େ ପକେଇଛୁ?
ଶୁଭୁଛି?
କ'ଣ ପିଆଜ ଚାରିଆଡ଼େ ପକେଇଲାଣି? ହଁ, ତୋର କରିସାରିଲା ପରେ ଏଇ କାମଟା ବି କରିବୁ। ତ କାମ ଗୋଟେ ପରେ, ସକାଳୁ ଖାଲି କାମ ଗୋଟେ ପରେ ଗୋଟେ ଖାଲି।
ମୋ ହସ ଲାଗୁଛି ନା, ଝିଅ କରୁଛି, ବୋପାକୁ ହସ ଲାଗୁଛି। ମୁଁ ଆଉ କହିବିନି, ବୋପା ଝିଅ ଭଳିଆ।
ଦେଖିଲୁ ତ, ବୋଉ କ'ଣ କହୁଛି, ମାମା କ'ଣ କହୁଛି? ପାଟି ଚୁପ୍ କରିଦେ ଚୁପ୍ କହିଦେ, ପାଟି ଚୁପ୍।
କହିବୁ ନାଇଁ।
ଯା, ପାଟି ଚୁପ୍ କରିଦେ। ହଁ, ଯା, ପାଟି ଦେଖା। ହୁଁ, ପାଟି ହେଲା। ମୋ ସିଏ ପାଟି ଚୁପ୍ କରିଦେବ। ଦେଖ, ଝାଡ଼ୁ ଧରିଲାଣି। ହଁ, ବେଶୀ କଥା କହିବୁ ଗଲେ ପଛଆଡ଼ୁ ପଡ଼ିବ ଢାଇ। ହେଲା, ତ କହୁଛି ତୁ ଉଠୁ, ମୋ ତୋ ଦ୍ୱାରା ହବନି। ସିଏ ମୋର ଝାଡ଼ୁ ଓଳଉଛି। ହୁଁ, ଓଳେଇ ଦେ।
କହୁଛି ମୁଁ ଖରାପ ନିଜେ ଓଳେଇଦେ।
ହଁ, ସିଆଡ଼ୁ ନାହିଁ, ଝାଡ଼ୁ ପକଉଛୁ।
ସିଆଡ଼େ ଗଲା ଇଏ କରିବାକୁ।
କଣ?
ନଡ଼ିଆ ଇଏ କରିଥିଲା।
ପୋଛି ଦେବୁ ଆ।
ନେଇଯାଅ, ନେଇଯାଅ।
ଆଚ, ଆଉ ପୋଛିବୁ ପୁରା ଆସେ। ସେ ଏଇଟା ସେ ପୋଛୁଥିଲା ଯେ ମୁଁ ତାକୁ ନେଇଗଲି ଯେ ସେଇଟା କାନ୍ଦୁଛି।
ଆମ ଡ୍ରମ କାଇଁ ଗଲ? ପୋଛିଦବୁ। ଆମ ଡ୍ରମ କୋଉଠି ଅଛି?
ଆ, ଡ୍ରମ୍ ପୋଛିଦେବୁ ଆ। ଧର, କପଡ଼ା ତ ଆଣେ।
କପଡ଼ା।
ସିଓ ଆଣେ। ହଁ, କପଡ଼ା ଆଣେ, ଏଇଠି ପୋଛୁ।
ପୋଛିଦବୁ ଯା।
ପୋଛୁ ଚାଲ, ମଇଳା ହେଇଛି ଏଇଟା। ସିଉ, ଆସେ, ପୋଛୁ, ଏଇଟା ମଇଳା ହେଇଛି।
ଯା, ପୋଛୁ, ଯା, କରିଦବୁ ଯା।
আছে, ନହେଲେ କବାଟ ପୋଛୁ। ଯୋଉଟା ହେଲେ ଗୋଟେ କାମ କରିବାକୁ ପଡ଼ିବ। କବାଟ ପୋଛୁ ନା ତ ଏଇଟା ପୋଛୁ। ସେ ଆସୁଛି କବାଟ ପୋଛିବା ପାଇଁ। କବାଟ ପୋଛୁ। ଏଇ ସିୟୁ, ସିୟୁ, ଏ ସିୟୁ।
କପଡ଼ା ଲା, ବାପାକୁ ଯା ପୋଛି ଦେ, ଯା ବାପାକୁ ପୋଛି ଦେ।
ଓହୋ, କି ଲାଜ ସିୟୁର ଲାଜ। ଆଣେ କପଡ଼ା। ହୁଁ, କୋଉଟା ପୋଛିବୁ? ହଁ, ସେଇଟା। ହଁ, ଭଲସେ, ମଇଳା ଗୋଟେ ବି ରହିବନି। ହେଲା, ଫେର ଲାଗିଲା ଇଆଡ଼େ। ସେଇଟା କ'ଣ ଚିନି? ହଁ, ଏଇଟା ଚିନି। ଏଇଟା କ'ଣ ଚିନି? ସିନୁ, ମୋ କଦଳୀ ତୁ ନେଇଯାଇଛୁ।
ବାପା ଟିକେ କହିଲେ ନିଅ, ଖାଅ।
ଆ ମାନେ ମାମା କାନ୍ଦିବ।
ଗୋଧୂଳି ହେଲା ଟିକେ।
ହଁ।
ନା, ଛଡ଼େଇକି ମୁଁ ବି ଟିକେ ଖାଇଛି କି ନାହିଁ?
ଦେ ମାମାକୁ ଦେ। ସବୁ ଖାଇଦେନି। କଦଳୀ ଖାଉଛୁ ନାଇଁ?
ହଁ, ଖାଉଛି ବା, ଦେଖୁନ।
ହଁ, ଏଇଟା ପୁର ଯାହା ଟିକେ ତ ଯାଉଛ ପାଟିକୁ ନା। ହୁଁ, କଦଳୀ ଆ କଲୁ ସିଏ ଆ।
ବେଲୁନ ଦିଅ।
ଦାନ୍ତ କାଇଁ?
ଘରଟା ଓଳେଇ ଦିଏ।
ଦାନ୍ତ କାଇଁ?
ନା, ଟିକେ ଯାଉଛି ନା ପେଟ।
ଏ ଖାଇ ଶିଖିଲେ ଜାଣିବ ନା, ତା ବୋଲି କ'ଣ ଖାଇବାକୁ ଦେବୁନି ନା କ'ଣ କିଛି? ହଁ ନା, ସିନୁ, ସିନୁ ନା ସିଉ ନା ସିଉ। ହୁଁ, ଭଲ ଲାଗୁଛି କଦଳୀ। ଆଜି ପକେଇବ, କାଲି ପକେଇବ, ପରଦିନ ପକେଇବ, ତା ଦିନ ତ ଖାଇବ ନା। ହଁ, ହଁ, ତୁ ଭଲସେ ମାରେ ହେଲା, ଝାଡ଼ୁ କର।
ମାଲିକ କହୁଥିଲେ।
ହଁ।
କହିଲେ ଆଉ ବଢ଼ିଆ ଭିଡ଼ିଓ ବନଉଛ। କଣ୍ଟିନ୍ୟୁ କର। ଆଉ କିନ୍ତୁ ଯୋଉ ହେଡ଼ିଂଟା ଦେଲ ନାଁଟାର, ସିନୁ ଜିତୁ ଶ୍ରୀଓ, ତ ବଡ଼ ଇଏ ହେଇଯାଉଛି। ତ ସେମିତି ଦେଖିକି ଗୋଟେ ସର୍ଟକଟ୍ରେ ଦେଖୁନ।
ମୁଁ ଦେଖିଦେଲି। ଆଉ ସର୍ଟକଟ୍ କ'ଣ, SJS ଗୋଟେ ହେବ, ସିନୁ ଜିତୁ ଶ୍ରୀଉ, SJS blog.
କହିଲା ଦେଖ, ଏମିତି କିଛି ସର୍ଟ ଇଏରେ ଦେଖିକି କର ଏମିତି କହିଲା। ଆଉ ଲମ୍ବା ବହୁତ, ମାନେ ହେଡ଼ିଂଟା ବହୁତ ଲମ୍ବା ଇଏ ହେଇଯାଉଛି, ସିନୁ ଜିତୁ ଶ୍ରୀଓ।
ସିୟୁ ଗୋଟେ କାମ କରେ, SIU ଲେଖିଦେବା। ସିୟୁ ନାଇଁ, ମୁଁ SSREERU ଲେଖିଦେଇଛି ନା, ଖାଲି SIU Hindi ଲେଖିଦେବା।
SI
U, Siu. ସାଙ୍ଗମାନେ, ଆପଣ କହିବେ ସିନୁ ଜିତୁ ଶ୍ରୀଉ ଯେଉଁ ଆମେ ଦେଇଛୁ, ୟୁଟ୍ୟୁବ୍ର ନାଁ ଦେଇଛୁ, ଲମ୍ବା ହେଇଯାଉଛି କି ବେଶୀ କି ସର୍ଟ ହିସାବରେ ଦେଲେ ଭଲ ଲାଗିବ? ତ ଟିକେ ନିଶ୍ଚୟ କମେଣ୍ଟ ମଧ୍ୟରେ କହିବେ। ସିୟୁ, ଚାରିଆଡ଼େ କାହିଁ ପକେଇଛୁ?
ଗୋଟାଅ ଦୁଇ କପା ଗୋଟାଅ।
ସିୟୁ ରାଗେଇ ଅନେଇଲାଣି। ଏ କ'ଣ କହୁଛୁ? ଦେ ଯା, ଖୁନ୍ ଦେବୁ ଯା। ପାଟି ଚୁପ୍ କରିଦେ ସିୟୁ, ପାଟି ଚୁପ୍ କରିଦେ। ଏ ଦେଖା, ଏ ଦେଖା ତାକୁ, ପାଟି ଚୁପ୍। ବେଶୀ କଥା କହୁଛି, ଖାଇଦେ ଠିକ୍ ଠାକ୍। ଏଇଠି ମୋ ଝିଅ ପକେଇଛି କେତେ କଦଳୀ, ତାକୁ ଦେଇଥିଲି ଖାଇବା ଲାଗି। ହଁ, ପକେଇବ ସବୁ ଆଉ କ'ଣ ନା, ସେ ଟିକେ ତ ଯାଉଛି ପେଟକୁ।
ଚାଲନ୍ତୁ ଦେଖିବା କାକେରା ପିଠା ଚାଲିଛି, ନଡ଼ିଆ ପୁର ତିଆରି। ଏଥିରେ ଟିକେ ଗୋଲମରିଚ ପକେଇଦେବା ନା, ଏତିକି ଆଉ ଟିକେ ପକେଇବା। ଆଉ ମା ଦେଖ ଏଠି ଇଏ ପିଠା ପକେଇ।
ଗାଡ଼ିରେ କ'ଣ କରୁଛୁ? ଦେଖ ସାଙ୍ଗମାନେ, ମୋ ଗାଡ଼ିର ଅବସ୍ଥା ଦେଖୁଛ। ଏଇଟା କି କରିଛି? ଏଇଟା ମୁଁ କରିଛି। ହଁ, ଏଇଟା ମୁଁ କରିଛି। କିଏଟା କରିଛି? ସବୁ ଗୁଣ୍ଡ ଯାକ ଭିତରେ ପୁରେଇଛି। ହଁ, କିଏ କରିଛି? କିଏ କଲା ଏଇଟା? ହଁ, ସେ କିଏ କଲା? ହଁ, ଏଇଟା କିଏ କରିଛି? କିଏ ଏମିତି ଭିତରେ ସବୁ ପକେଇଛି? ଦେଖ କେତେ ସବୁ ଏମିତି ଖୁମ୍ପି ଖୁମ୍ପି କରି ଏମିତି ସବୁ କରିଛି। ଥାଉ, ହଉ, ଥାଇ ଦେ, ଥାଉ, ଯେତିକି ଅଛି ଅଛି, ଥାଉ। ହଁ, ଆଉ ବେକ ଆଉ ନେକ୍ସଟ କ'ଣ କରିବା ଅଛି? ନାଇଁ, ଏଇଟା ଉ ଛୁଇଁବୁନି, ଏଇଟା ଉ। ଏଟା କୁନି ବାଘ କିଏ ଏଥିର ଆମର? ଟିକେ ଡରେଇ ଦେ, ଡରେଇ ଦେ, ଟିକେ ଡରେଇ ଦେ ସିୟୁ, ଟିକେ ଡରେଇ ଦେ। ଆଉ ଥରେ। ଆମର କୁନି ବାଘ କିଏ? ସିଏ ଆମର କୁନି ବାଘ କିଏ? କିଏ ଆମର କୁନି ବାଘ? ଏ ହେ ଟିରି ବାପା, ଆମର କୁନି ବାଘ କିଏ? କିଏ କୁନି ବାଘ? ହୁଁ, ଚପଲ ଏଇଟା କୋଉଟା? କା ଚପଲ? ହଁ, ଥାଉ, ମଇଳା କି ଚପଲ। ଆ ପଳା, ଆ ଭିତରକୁ ଆ। ସେ ଆସେ ଭିତରକୁ ଆ, ଆ ଭିତରକୁ ପଳେଇ ଆ ସୁନା ଝିଅ। ଦୋଲ ମୋ ସିୟୁ, ଗେଲ କରିଦେଲା। ହଁ, କଣ କରିବି କାକା? ହଁ, ଆଉ ଥରେ କହ, ଆଉ ଥରେ କହ। ମୋ ସିୟୁ ଏଠି ଫଟୋକୁ ଦେଖିକି ନମ ନମ। ଯୋଉଠି ଠାକୁର ଦେଖିବ ସେଇଠି ନମ ନମ ତାର କରିଦବ ନା ସିୟୁ? ଦେଖିବ। ହଁ, ଏଠି ନମ ନମ କରିଦେ, ନମ ନମ କରିଦେ। ହଁ, ନମ ନମ କରିଦେ। ହୁଁ, ସିୟୁ ଯାଉ। ଚାଲ ଯିବା ଭିତରେ କ'ଣ କ'ଣ ଚାଲିଛି ଦେଖ। ହଉ, ଲେବୁ ଯାଇ ବି କରି ଲାଗିବ। ଚାଲ, ଆମେ ଧରିକି ଯିବା, ପଳେଇବା, ଖାଇଦେବା। ହଁ।
ଦେ, ମତେ ଟିକେ ଦେ। ସିଓ।
ମାକୁ ମାକୁ ଦେଖ, ଝିଅ କେମିତି ମାକୁ ଖୁଆଇ ଦଉଛି ପିଠା ରଜରେ। ବାପାକୁ ଖୁଆଇଦେ। ମା ଖାଉଛି ତୁ ତ ଏମିତି କଦଳୀ
ଦେ।
ମୁଁ ପୁଣି ଆଉଥରେ ପୋଛିଲି, ସକାଳେ ଗୋଡ଼ ଖସିବ ଚାରିଆଡ଼ୁ ପକେଇଥିଲା, ଚାରିଆଡ଼ୁ।
ଆ ସୁଜି ପିଠା ହେଇଥିଲା, ଏଠି ସବୁ ହେଇଥିଲା ସୁଜି ପିଠା। ଏଇଟା ପ୍ଲେନ୍ ସୁଜି ପିଠା, ଏଇଟା ନଡ଼ିଆ ଦିଆହେଇଛି। ଆଉ ଚାଲ ଖାଇକି। ସୁଜି ପିଠା ରେଡ଼ି ହେଇଗଲା। ତ ଚାଲ ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି।
କାଟିଛି ବହୁତ।
ଆଜି ରଜର ଦ୍ୱିତୀୟ ଦିନ, ତା ସାଙ୍ଗରେ ସୁଜି ପିଠା ନାଇଁ, ଗରମ ଗରମଟା ବଢ଼ିଆ ଲାଗୁଛି।
ଦେଲୁ, ପାପାର କେତେ ପାଉ ଲାଗିଛି, ପୋଛିଦେଲୁ, ପାପା ମୁହଁ ପୋଛିଦେଲୁ। ହୁଁ, ପୋଛିଦେ। ମାଲ ଫୁଙ୍କି ଦଉଛି। ଗେଲ କରିଦେ, ଗେଲ କରିଦେ ବାପାକୁ। ହଁ, ଆଉ ଆର ଗାଲ, ଆର ଗାଲରେ, ଆଉ ମଥାକୁ ପାପା, ଏଇ ମଥାକୁ। ହଁ ପାପା, ପାଉଡର ପୋଛିଦେ। ହଁ, ହେଲା ରେ।
ମତେ ଲଗେଇଦେଲା ପାଉଡର।
ଲଗେଇଦେଲା, ପୋଛି ବି ଦେଲା, ଗେଲ ବି କରିଦେଲା।
ନାଇଁ।
ଆଉ ଥରେ ବାପାକୁ ପାଉଡର ଲଗେଇଦେ। ଦେ, ପାପାକୁ କାଟୁଛି, ଦେଖିଲୁ? ପାପାକୁ ଗେଲ କରିଦେ। ସିଏ ପାପାକୁ କାଟୁଛି, ଦେଖ। ପାପାକୁ ଗେଲ କରିଦେ। ପାପାର ଉ ହେଇଯାଇଛି, ପାପାର ଆଖିରେ ଉ ହେଇଯାଇନି, ଦେଖିଲୁ? ପାପାର ଉ ହେଇଛି। ହାଇ କରିଦେଲୁ, ହାଏ।
ତ ଏବେ ଆମେ ସମସ୍ତେ ବାହାରକୁ ବୁଲିବାକୁ ଯିବୁ। ତ ଚାଲ, ଆମେ କୋଉଠି କ'ଣ ଯାଉଛୁ ଆପଣଙ୍କୁ ସବୁ ଭିଡ଼ିଓ ଦେଖିବୁ। ହାଇ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା 6ଟା ବାଜିଲାଣି। ତ ଆମେ ଟିକେ ଯାଉଛୁ ବୁଲି ମାର୍କେଟ ଟିକେ। ତ ଚାଲ ଦେଖିବା କ'ଣ ଚାଲିଛି ମାର୍କେଟ ଆଡ଼େ ବୁଲି। ମୋ ବ୍ୟାଗ ପିନ୍ଧିକି ଯିବୁ? ଆଣେ ମୋ ବ୍ୟାଗ, ଆଣେ, ଆଣେ ଦେ ମୋ ବ୍ୟାଗ। ସେ ମୋର ବ୍ୟାଗ ନେଇକି ସେ କ'ଣ କହୁଛି ଦେଖ। ଯିବା। ସେ ମୋ ବ୍ୟାଗ ସବୁବେଳେ ନିଏ ନା ବୁଲାବୁଲି କରିବା ଲାଗି, ତ ସେଇଟା ସେ ଭାବୁଛି କି ବ୍ୟାଗଟା ମୁଁ ତାକୁ ଦେଇଦିଏ, ଯିବା କହୁଛି ସେ। ଯିବା? ହଁ, ତୁ ଗଳେଇ ହ ବ୍ୟାଗରେ। ହଁ, ଏମିତି ଗଳେଇ ହ। ହଁ, ସେମିତି ଗଳେଇ ହ। ହଁ, ଯିବା ଚାଲ। ସିଏ ଚାଲ ଯିବା ବୁଲି। ମୁଁ ଶିଶୁ କେତେ ଜୋର ସେ ଆସୁଛି ଗାଡ଼ିରେ ବସିବା ଲାଗି। ନା ଶିଶୁ, ଗାଡ଼ିରେ ବସିବୁ? ବଚ। ତ ଯାଉଛୁ ଗୋଟେ ମାର୍କେଟରେ ବୁଲି ଯାଉଛୁ। ମୋ ଝିଅ ଏଠି ବସିଛି ଆଗରେ, ଆମ ସିନୁ ଏଠି ବସିଛି, ଏଇଠି ଘର ପଛଆଡ଼େ ବସିଛି। ତ ଆମେ ଯାଉଛୁ ମାର୍କେଟ ଟିକେ ବୁଲାବୁଲି କରି। ଆଗରେ ବସିକି ଗାଡ଼ି ଚଲାଉଛି। ସିଏ ଗାଡ଼ି ଚଲାଉଛୁ ନା? ବସିକି ଗାଡ଼ି ଚଲାଉଛୁ। ତ ଚାଲ ଆଗକୁ ଦେଖିବ ସାଙ୍ଗମାନେ। ତ ଏବେ ଆମେ ଆସିକି ଗୁପଚୁପ ଖାଇବା ଲାଗି। ତ ଗୁପଚୁପ ଖାଇସାରିଲା ପରେ ଆମେ ଫେର ଘରକୁ ଯିବୁ ନା ସିଉ? ସିଉ, ଗୁପଚୁପ ଖାଇବୁ? ତ ଗୁପଚୁପ ଚାଲ ଖାଇଯିବା। ସାଇଡ଼ରେ ଗୁପଚୁପ ଦୋକାନଟା ଅଛି, ଖାଇକିରି କଥା। ଗୁପଚୁପ ଖାଉଛୁ। ସିଉ, ଗୁପଚୁପ ଖାଇବୁ? ଏଇଠି ମୋ ସିଉର ବେଡ଼ଟା ହେଇଗଲା, ଗାଡ଼ିରେ ଆରାମରେ ଶୋଇକିରି ଯାଉଛି। ଭାଇ ସାଙ୍ଗମାନେ, ଦେଖ ମୋ ସିଉର ଶୋଇବା ଗାଡ଼ି ଉପରେ। ଗାଡ଼ି ଉପରେ ଶୁଆ ହେଇଛି ତାକୁ ଲୋରି ମୋ ସିନୁ। ହଁ, ଆରାମରେ ପୁରା ଗାଡ଼ିରେ ପଛଆଡ଼େ ଆରାମରେ ଗୋଡ଼ ଲମ୍ବେଇକି ଶୁଆ ହେଇଛି। ତ କେତେ ଆରାମ ନହେଲେ ସିଉ, ଆରାମରେ ଶୋଇପଡ଼ ହେଲା, ଶୋଇପଡ଼।
ସତରେ ଆଖି ବି
ସତରେ ଶୋଇ। ପବନ କେମିତି ହଉଛି, ଗଛ ଗୁରା ପୁରା ବଢିଆ ଲାଗୁଛି ନାଇଁ? ନେଲ୍ ପାଲିସ୍ ରଖିଛି। ତା I phone କରିଛି ତ ଭିଡ଼ିଓ କଲ୍, ତ ସେଟା ଦେଖାଉଛି। ତା ଚୁଡ଼ି କାଇଁ? ଚୁଡ଼ି ଏଇଠି। ଫାଇନାଲି ଆମେ ଏବେ ଘରକୁ ପଳେଇ ଆସିଲୁ। ଟାଇମ୍ ହେଲାଣି 9ଟା ବାଜିଲାଣି। ତ ଚାଲ ଦେଖିବା କ'ଣ ଚାଲିଛି ଘରେ।
ଦଉନି ସିଉ। ରାତି କେତେ ଦେଖ, 11ଟା କେତେ ହେଲାଣି? ରାତି 11ଟା ହେଲାଣି, ତାର ଏଇଟା ଚାଲିଛି ଦେଖ। ହଉ ଚାଲ, ଘରକୁ ଚାଲ, ଟିଭି ବନ୍ଦ କର, ଚାଲ ଶୋଇବ ଚାଲ।
ଆସ।
ଆଉ ବନ୍ଦ, ଚାଲ ଶୋଇବ ଚାଲ। ରାତି 11ଟା ହେଲାଣି, ଆଉ ନିଦ ନାହିଁ ତାର। ମୋ ଝିଅର ଷ୍ଟାଇଲରେ ଶୋଇବାଟା ଦେଖ। ହଁ, ହାତ ଦୁଇଟା ଦେଖୁଛି ଷ୍ଟାଇଲ, ପାଟିରେ ପୁରା ଚେନ୍ଟା ପୁରା। ନା ସିଉ ଡନ୍ ବନିବ ମୋ ଝିଅ।
ଆଉଥରେ ଆଉଥରେ ଟିକେ ଷ୍ଟାଇଲିଶ ଶୁଅନ୍ତୁ ଦେଖିଆ।
ଶୋଇପଡ଼ା ଟିକେ ସିଉ।
ଷ୍ଟାଇଲ ବୋଲେ ମାନେ।
ସିଉ, ଏ ବୋପାଲୋ, କି ଷ୍ଟାଇଲ!
ଆଉଥରେ ଆଉଥରେ ଷ୍ଟାଇଲ।
ଦେଖୁଛ ସାଙ୍ଗମାନେ, କି ଷ୍ଟାଇଲରେ ମୋ ଝିଅ ଶୋଇଛି ବୁଝି।
ମୁଁ ଏଥର ଶୋଇବି, ଦେଖ ଚିଚିରି ହଉଛି। ସିଉ ଏଇଠି ଆ ଆ ଯା ଦେଖିବା। ଦେଖୁନ ସେ କେମିତି ଗୋଡ଼ଟାକୁ କେମିତି ଇଏ କରୁଛି।
ବହୁତ ଲେଟ୍ ହେଲାଣି, ତ ଏବେ ଭିଡ଼ିଓଟା ଏତିକି ରଖୁଛୁ, ଆମେ ଏଣ୍ଡ କରୁଛୁ। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ଫେର୍ ଆରମ୍ଭ କରିବା। ତ ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ଟିକେ ବାଗେ, ତ ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି।
ସବସ୍କ୍ରାଇବ
ଟିକେ ସପୋର୍ଟ କରନ୍ତୁ ଆମକୁ।